ସୌମ୍ୟଶ୍ରୀ ନନ୍ଦ।
କ'ଣ ହୁଏ କହିଲ? କ'ଣ କିଏ ମାରନ୍ତି?
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯେଉଁଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବେ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ, ମୋତେ ଧର ନହେଲେ କହିବେ। ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର ସେମିତି ତାଙ୍କ ପ୍ରକୃତି, ସେ ସେମିତି କହିବେ।
ସତରେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି, ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ।
ଏମିତି ବାଡ଼େଇଛନ୍ତି? ଏମିତି ବାଡ଼ାନ୍ତି ଛୁଆଙ୍କୁ?
ଯଦି ବାପା ବାଡ଼େଇଲା।
ରଘୁଆନନ୍ଦ।
କ'ଣ ହେଲା କହିବ? କାହିଁକି, କ'ଣ ଅସୁବିଧା ହେଇଛି? ଯଦି ଖଣ୍ଡିଆ ଫଣ୍ଡିଆ ହେଇଛି?
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ବେଳେ ବାଡ଼ଉଛନ୍ତି ହାତ, ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି, ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ହେଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଟାରେ, ବେଲଣା ଆଉ ଲତରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତି ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମ ନନାକୁ କୁହ?
କହୁନୁ, ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ନ, ଦି ଜଣ ବାଡ଼ଉଛନ୍ତି।
ହେଁ?
ଦି ଜଣ ହିଁ ବାଡ଼ଉଛନ୍ତି।
ଦି ଜଣ ଯାକ ମାରନ୍ତି?
ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲାଫୁଲି କରିଦେଇଛନ୍ତି।
ଆଜି କେତେ, ଆଜି କ'ଣ ମାଡ଼ ହେଲା?
ଆଜି ତାକୁ ବାଡ଼ା ହେଲା।
ମାଡ଼ ହେଲା, ତାପରେ?
ତାକୁ ବାଡ଼େଇଲେ କ'ଣ, ଆଉ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ଆଉ ତା ଯୋଉ କ'ଣ ତାଙ୍କ ଯୋଉ ଇଏ କ'ଣ ତେଲ, ତାଙ୍କ ତେଲ ଘୋଳାରେ ତା ମୁଁ ଥୋଡ଼ିକୁ ଫଟେଇ ଦେଲେ ମାରିକି।
ତମ ଦେହ ମୁଣ୍ଡ ଦାଗ ହେଇଛି, ଆଖି ଦାଗ ହେଇଛି, ତମ ପରିସ୍ରା ଦ୍ୱାରା କ୍ଷତି ହେଇଛି, ଏଗୁଡ଼ା ସବୁ କେତେ ଦିନର ମାଡ଼?
ସବୁ 2-4 ଦିନ ମାଡ଼।
ଖାଇନ କେତେ ଦିନ ହେଲା? ଖାଇନ କେତେ ଦିନ ହେଲା?
4 ଦିନ 2 ଦିନ ଏମିତି ଖାଉନୁ, ଏମିତି ଉପାସ ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା।
ସବୁବେଳେ ଏମିତି ମାଡ଼ କରନ୍ତି?
ସଦାବେଳେ ମାଡ଼।
ବାଡ଼େଇକି କ'ଣ ଡରାନ୍ତି ଯେ କାହାକୁ କହିବନି, ଏମିତି କିଛି?
ବାଡ଼ଉଛନ୍ତି, କାହାକୁ କହିବନି ଏଇ କଥା କହୁନି।
ବାଡ଼େଇଲା ପରେ କହିବେ କାହାକୁ କିଛି କହିବନି। ଆଜି କୁଆଡ଼େ ତମେ ପଳେଇଲ ଦୌଡ଼ିକି? କିଏ ପଳେଇଲା ଆଜି ଘରୁ ବାହାରିକି ପଳେଇ ଆସିଲା?
ଝିଅ।
କ'ଣ ପାଇଁ ପଳେଇ ଆସିଲା?
ସେ କ'ଣ ତାକୁ ବାଡ଼େଇଲେ ବୋଲି, ତାକୁ ଗୁରୁ ବାଡ଼େଇଲେ, ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପୁରା ପଟେଇ, ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।